का क्या कहना।
ଓମ୍ ଶାନ୍ତି। 30 ଅକ୍ଟୋବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯିବ। ଏହି ସ୍ମୃତି ଦ୍ୱାରା ହିଁ ତୁମର ପାପ କଟିପାରିବ। ପ୍ରଶ୍ନ: ବାବା ଯାହା ସବୁ ବୁଝାଉଛନ୍ତି ତାକୁ କେହି କେହି ସହଜରେ ମାନି ନେଉଛନ୍ତି, ଆଉ କେହି କେହି ବହୁତ କଷ୍ଟରେ ବୁଝୁଛନ୍ତି। ଏହାର କାରଣ କ'ଣ? ଉତ୍ତର: ଯେଉଁ ସନ୍ତାନମାନେ ବହୁତ ସମୟରୁ ଭକ୍ତି କରି ଆସିଛନ୍ତି, ଅଧାକଳ୍ପର ପୁରୁଣା ଭକ୍ତ ଅଟନ୍ତି, ସେଇମାନେ ହିଁ ବାବାଙ୍କର ପ୍ରତ୍ୟେକ କଥାକୁ ସହଜରେ ମାନି ନିଅନ୍ତି, କାହିଁକି ନା ସେମାନଙ୍କୁ ଭକ୍ତିର ଫଳ ମିଳିଥାଏ। ଯେଉଁମାନେ ପୁରୁଣା ଭକ୍ତ ନୁହନ୍ତି, ସେମାନଙ୍କୁ ପ୍ରତ୍ୟେକ କଥାକୁ ବୁଝିବା ପାଇଁ କଷ୍ଟ ଲାଗିଥାଏ। ଅନ୍ୟ ଧର୍ମାବଲମ୍ବୀମାନେ ତ ଏହି ଜ୍ଞାନକୁ ବୁଝି ହିଁ ପାରିବେ ନାହିଁ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି, ତୁମେ ସମସ୍ତେ କ'ଣ କରୁଛ? ତୁମର ହେଉଛି ଅବ୍ୟଭିଚାରୀ ୟାଦ, ଜଣକୁ ମନେ ପକାଇବା। ଗୋଟିଏ ହେଉଛି ବ୍ୟଭିଚାରୀ ୟାଦ, ଅନେକଙ୍କୁ ମନେ ପକାଇବା। ଦ୍ୱିତୀୟ ହେଉଛି ଅବ୍ୟଭିଚାରୀ ୟାଦ, ଜଣକୁ ମନେ ପକାଇବା। ତୁମ ସମସ୍ତଙ୍କର ହେଉଛି ଅବ୍ୟଭିଚାରୀ ୟାଦ। କାହାର ୟାଦ? ଏକମାତ୍ର ବାବାଙ୍କର। ବାବାଙ୍କୁ ମନେ ପକାଇ ପକାଇ ପାପ କଟିଯିବ ଏବଂ ତୁମେ ସେଠାରେ ପହଞ୍ଚିଯିବ। ପବିତ୍ର ହୋଇ ପୁଣି ନୂଆ ଦୁନିଆକୁ ଯିବାକୁ ହେବ। ଆତ୍ମାମାନଙ୍କୁ ସେଠାକୁ ଯିବାକୁ ହେବ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରୁଛି ନା। ତେଣୁ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ମନେ ପକାଅ। ମନୁଷ୍ୟମାନେ ତ ଅନେକକୁ ମନେ ପକାଉଛନ୍ତି। ଭକ୍ତି ମାର୍ଗରେ ତୁମକୁ ଜଣକୁ ହିଁ ମନେ ପକାଇବାକୁ ହେବ। ଭକ୍ତି ମଧ୍ୟ ପ୍ରଥମେ ତୁମେ ଉଚ୍ଚରୁ ଉଚ୍ଚ ଶିବ ବାବାଙ୍କର ହିଁ କରୁଥିଲ। ଏହାକୁ ଅବ୍ୟଭିଚାରୀ ଭକ୍ତି। ସେ ହିଁ ସମସ୍ତଙ୍କର ସଦ୍ଗତି ଦାତା, ରଚୟିତା ବାବା ଅଟନ୍ତି। ତାଙ୍କଠାରୁ ପିଲାମାନଙ୍କୁ ବେହେଦର ସମ୍ପତ୍ତି ମିଳୁଛି। ଭାଇକୁ ଭାଇଠାରୁ ସମ୍ପତ୍ତି ମିଳେ ନାହିଁ। ସମ୍ପତ୍ତି ସର୍ବଦା ପିତାଙ୍କ ଠାରୁ ମିଳିଥାଏ। ଅଳ୍ପ କିଛି କନ୍ୟାମାନଙ୍କୁ ମିଳିଥାଏ। ସେମାନେ ତ ପୁଣି ଯାଇ ଅଧା ଭାଗିଦାର, ହାଫ୍ ପାର୍ଟନର ହୋଇଥାନ୍ତି। ଏଠାରେ ତ ତୁମେ ସମସ୍ତେ ଆତ୍ମା ଅଟ। ସମସ୍ତ ଆତ୍ମାଙ୍କର ପିତା ଏକ ଅଟନ୍ତି। ସମସ୍ତଙ୍କୁ ବାବାଙ୍କ ଠାରୁ ବର୍ସା ନେବାର ହକ୍ ରହିଛି। ତୁମେ ହେଉଛ ଭାଇ ଭାଇ। ଯଦିଓ ଶରୀର ସ୍ତ୍ରୀ ପୁରୁଷର, କିନ୍ତୁ ଆତ୍ମା ସବୁ ଭାଇ ଭାଇ। ସେମାନେ ତ କେବଳ କଥାକୁ ମାତ୍ର କହିଦେଉଛନ୍ତି, ହିନ୍ଦୁ ମୁସଲମାନ ଭାଇ ଭାଇ, କିନ୍ତୁ ଅର୍ଥ ବୁଝୁନାହାନ୍ତି। ତୁମେ ଏବେ ଏହାର ଅର୍ଥକୁ ବୁଝୁଛ। ଭାଇ ଭାଇ ଅର୍ଥ ସବୁ ଆତ୍ମାମାନେ ଏକ ବାବାଙ୍କର ସନ୍ତାନ ଅଟନ୍ତି। ପୁଣି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ଅଟନ୍ତି। ଏବେ ତୁମେ ଜାଣୁଛ, ଏହି ଦୁନିଆରୁ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ଯିଏ ବି ମନୁଷ୍ୟ ମାତ୍ର ଅଛନ୍ତି, ସମସ୍ତଙ୍କ ଅଭିନୟ ଏବେ ଶେଷ ହେବାକୁ ଯାଉଛି। ପୁଣି ବାବା ଆସି ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ନେଇଯାଉଛନ୍ତି, ପାରି କରିଦେଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ନାଉରିଆ, ପାରି କରିଦିଅ, ଅର୍ଥାତ୍ ସୁଖଧାମକୁ ନେଇ ଚାଲ। ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ପୁଣି ନୂଆ ଦୁନିଆ ନିଶ୍ଚୟ ହେବ। ମୂଳ ଦେଶ ଶାନ୍ତିଧାମ ଠାରୁ ଆରମ୍ଭ କରି ସମସ୍ତ ଦୁନିଆର ନକ୍ସା ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ରହିଛି। ଆମେ ଆତ୍ମାମାନେ ସବୁ ସୁଇଟ୍ ହୋମ୍ ଶାନ୍ତିଧାମର ନିବାସୀ ଅଟୁ। ଏ କଥା ତ ବୁଦ୍ଧିରେ ମନେ ଅଛି ନା? ଆମେ ଯେତେବେଳେ ସତ୍ୟଯୁଗୀ ନୂଆ ଦୁନିଆକୁ ଯିବା, ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ରହିବେ। ଆତ୍ମା ତ କେବେ ବିନାଶ ହୁଏ ନାହିଁ। ଆତ୍ମାରେ ଅବିନାଶୀ ପାଠ ଭରି ରହିଛି। ଏହା କେବେ ବି ବିନାଶ ହୋଇପାରିବ ନାହିଁ। ଧରିନିଅ ଇଏ ଇଞ୍ଜିନିୟର ଅଛନ୍ତି, ପୁଣି 5000 ବର୍ଷ ପରେ ସେହିପରି ଇଞ୍ଜିନିୟର ହେବେ। ଏହି ନାମ, ରୂପ, ଦେଶ, କାଳ ସବୁ ରହିବ। ଏସବୁ କଥା ବାବା ହିଁ ଆସି ବୁଝାଉଛନ୍ତି। ଏହା ଅନାଦି ଅବିନାଶୀ ଡ୍ରାମା ଅଟେ। ଏହି ଡ୍ରାମାର ଆୟୁଷ 5000 ବର୍ଷ ଅଟେ। ଏକ ସେକେଣ୍ଡ ମଧ୍ୟ ବେଶୀ କମ୍ ହୋଇପାରିବ ନାହିଁ। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଠାରେ ସମସ୍ତଙ୍କୁ ପାଠ ମିଳିଛି। ତୁମକୁ ଦେହି ଅଭିମାନୀ ହୋଇ ସାକ୍ଷୀ ହୋଇ ଏ ଖେଳକୁ ଦେଖିବାକୁ ହେବ। ବାବାଙ୍କର ତ ଦେହ ହିଁ ନାହିଁ। ସେ ନଲେଜଫୁଲ୍ ବୀଜରୂପ ଅଟନ୍ତି। ବାକି ଯେଉଁ ଆତ୍ମାମାନେ ଉପରେ ନିରାକାରୀ ଦୁନିଆରେ ରହୁଛନ୍ତି, ସେମାନେ ପୁଣି ଆସୁଛନ୍ତି କ୍ରମାନ୍ୱୟରେ ପାଠ କରିବା ପାଇଁ। ପ୍ରଥମେ ପ୍ରଥମେ ଦେବତାମାନଙ୍କର ନମ୍ବର ଆରମ୍ଭ ହେବ। ପ୍ରଥମ ନମ୍ବରର ଡିନାଇଷ୍ଟି ରାଜବଂଶର ଚିତ୍ର ହିଁ ରହିଛି। ପୁଣି ଚନ୍ଦ୍ରବଂଶୀ ଡିନାଇଷ୍ଟିର ଚିତ୍ର ମଧ୍ୟ ରହିଛି। ସବୁଠାରୁ ଉଚ୍ଚ ହେଉଛନ୍ତି ସୂର୍ଯ୍ୟବଂଶୀ।
ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ। ତାଙ୍କର ରାଜ୍ୟ କେବେ କିପରି ସ୍ଥାପନା ହେଲା, କୌଣସି ମନୁଷ୍ୟ ମାତ୍ର ଜାଣିନାହାନ୍ତି। ସତ୍ୟଯୁଗର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ ଦେଇ ଦେଇଛନ୍ତି। କାହାର ବି ଜୀବନ କାହାଣୀକୁ ଜାଣିନାହାନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କର ଜୀବନ କାହାଣୀକୁ ଜାଣିବା ଦରକାର। ବିନା ଜାଣିବାରେ ମୁଣ୍ଡ ନୁଆଇବା ଅଥବା ମହିମା କରିବା, ଏହା ତ ଭୁଲ। ମୁଖ୍ୟ ମୁଖ୍ୟ ଯେଉଁମାନେ ଅଛନ୍ତି, ବାବା ବସି ସେମାନଙ୍କର ଜୀବନ କାହାଣୀ ଶୁଣାଉଛନ୍ତି। ଏବେ ତୁମେ ଜାଣୁଛ କିପରି ଏମାନଙ୍କ ରାଜଧାନୀ ଚାଲୁଛି। ସତ୍ୟଯୁଗରେ ଶ୍ରୀକୃଷ୍ଣ ଥିଲେ ନା, ଏବେ ସେହି କୃଷ୍ଣପୁରୀର ପୁଣି ସ୍ଥାପନା ହେଉଛି। ଶ୍ରୀକୃଷ୍ଣ ତ ସ୍ୱର୍ଗର ରାଜକୁମାର ଅଟନ୍ତି। ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ କିପରି ସ୍ଥାପନା ହୋଇଛି, ଏସବୁ ତୁମେ ଏବେ ଜାଣିଛ। ନମ୍ବର ଅନୁସାରେ ମାଳା ତିଆରି କରୁଛନ୍ତି, ଅମୁକ ଅମୁକ ମାଳାର ଦାନା ହେବ। କିନ୍ତୁ ଚାଲୁ ଚାଲୁ ପୁଣି ବାହାରି ମଧ୍ୟ ଯାଉଛନ୍ତି। ମାୟା ହରାଇ ଯାଉଛି। ଯେପର୍ଯ୍ୟନ୍ତ ସେନାବାହିନୀରେ ଅଛନ୍ତି, କୁହାଯିବ ଇଏ କମାଣ୍ଡର, ଇଏ ଅମୁକ ଅଟନ୍ତି। ପୁଣି ମରିଯାଆନ୍ତି। ଏଠାରେ ମରିବା ଅର୍ଥାତ୍ ଖରାପ ଅବସ୍ଥା ହେବା, ମାୟା ଠାରୁ ହାରିଯିବା। ଜ୍ଞାନ ଛାଡ଼ି ଦେଇଥାନ୍ତି। ଆଶ୍ଚର୍ଯ୍ୟବତ ଶୁଣନ୍ତି, କଥନ୍ତି, ଭାଗନ୍ତି। ଓହୋ ମାୟା ମମ ଛାଡ଼ପତ୍ର ଦେଇଦେଉଛନ୍ତି। ମରିଯିବା, ବଞ୍ଚି ଥାଉ ଥାଉ ମରିବା ଅର୍ଥାତ୍ ପୁରୁଣା ଦୁନିଆକୁ ଭୁଲିବା। ଓହୋ ମମ ମାୟା ଛାଡ଼ପତ୍ର ଦେଇ ଦେଉଛନ୍ତି। ମରଯିବା, ବଞ୍ଚି ଥାଉ ଥାଉ ମରିବା ଅର୍ଥାତ୍ ପୁରୁଣା ଦୁନିଆକୁ ଭୁଲିବା ହେଉଛନ୍ତି ବାବାଙ୍କର ହୋଇ ପୁଣି ରାମ ରାଜ୍ୟରୁ ରାବଣ ରାଜ୍ୟକୁ ଚାଲି ଯାଉଛନ୍ତି। ଏହା ଉପରେ ହିଁ ପୁଣି ଯୁଦ୍ଧ ଦେଖାଇଛନ୍ତି। କୌରବ ଏବଂ ପାଣ୍ଡବମାନେ ପୁଣି ଅସୁର ଏବଂ ଦେବତାମାନଙ୍କର ମଧ୍ୟ ଯୁଦ୍ଧ ଦେଖାଇଛନ୍ତି। ଗୋଟିଏ ଯୁଦ୍ଧ ଦେଖାଅ ନା, ଦୁଇଟି କାହିଁକି? ବାବା କହୁଛନ୍ତି ସେ ସବୁ ହେଲା ବର୍ତ୍ତମାନର କଥା। ଲଢ଼େଇ କଥା ହିଂସା ହୋଇଯାଉଛି। ଏହା ତ ଅହିଂସା। ତୁମର ହେଉଛି ଯୋଗ ବଳର କଥା। ଅସ୍ତ୍ରଶସ୍ତ୍ର ଆଦି ଦ୍ୱାରା ତୁମେ କାହାର କିଛି କରୁନାହଁ। ସେଇ ଶକ୍ତି, ଅସ୍ତ୍ରଶସ୍ତ୍ର ଶକ୍ତି ତ ଖ୍ରୀଷ୍ଟିଆନମାନଙ୍କ ପାଖରେ ବହୁତ ଅଛି। ରୁଷିଆ ଆମେରିକା ଦୁଇ ଭାଇ ଅଟନ୍ତି। ବୋମା ତିଆରି କରିବାର ପ୍ରତିଯୋଗିତା ହେଉଛି। ଦୁହେଁ ପରସ୍ପର ଶକ୍ତିଶାଳୀ ଅଟନ୍ତି। ଏତେ ଶକ୍ତିଶାଳୀ ଅଟନ୍ତି ଯେ ଯଦି ଉଭୟ ପରସ୍ପର ସହିତ ମିଶିଯିବେ, ତେବେ ସମଗ୍ର ବିଶ୍ୱ ମଧ୍ୟରେ ରାଜତ୍ୱ କରିପାରିବେ। କିନ୍ତୁ ନିୟମ ହିଁ ନାହିଁ, ବାହୁବଳ ଦ୍ୱାରା କେହି ବିଶ୍ୱରେ ରାଜତ୍ୱ କରିପାରିବେ ନାହିଁ। କାହାଣୀ ମଧ୍ୟ ଅଛି ନା, ଦୁଇଟି ବିଲେଇ ପରସ୍ପର ଲଢ଼ିଲେ, ମଝିରେ ଲହୁଣୀ ତୃତୀୟ ଜଣକୁ ମିଳିଲା। ଏସବୁ କଥା ବାବା ଏବେ ବୁଝାଉଛନ୍ତି। ଇଏ ବ୍ରହ୍ମା ବାବା ମଧ୍ୟ କିଛି ବି ଜାଣିନଥିଲେ। ଏହି ଚିତ୍ର ଇତ୍ୟାଦି ମଧ୍ୟ ବାବା, ଶିବ ବାବା ଦିବ୍ୟ ଦୃଷ୍ଟି ଦ୍ୱାରା କରାଇଛନ୍ତି ଏବଂ ଏବେ ବୁଝାଉଛନ୍ତି। ସେମାନେ ପରସ୍ପର ମଧ୍ୟରେ ଲଢ଼ାଇ କରୁଛନ୍ତି, ସମଗ୍ର ବିଶ୍ୱର ବାଦଶାହୀ ତୁମେ ନେଇଯିବ। ସେ ଦୁଇ ଜଣ ହେଉଛନ୍ତି ବହୁତ ଶକ୍ତିଶାଳୀ। ଯେଉଁଠି ପାରେ ସେଠି ଲଢ଼େଇ ଲଗାଇ ଦେଉଛନ୍ତି, କିନ୍ତୁ ସାହାଯ୍ୟ ଦେଇ ଚାଲିଥାନ୍ତି, କାରଣ ଏମାନଙ୍କର ବଡ଼ ବ୍ୟବସାୟ ଚାଲିଛି ଗୋଳା ବାରୁଦ ବିକ୍ରି କରିବାର। ତେବେ ଦୁଇ ବିଲେଇ ପରସ୍ପର ମଧ୍ୟରେ ଲଢ଼େଇ କଲେ ସିନା ବାରୁଦ ଆଦି କାମରେ ଲାଗିବ। ଯେଉଁଠାରେ ଇଚ୍ଛା ସେଠାରେ ପରସ୍ପର ଭିତରେ ଲଢ଼ାଇ ଦେଉଛନ୍ତି। ଏଇ ହିନ୍ଦୁସ୍ତାନ ପାକିସ୍ତାନ ପୂର୍ବରୁ କ'ଣ ଅଲଗା ଥିଲା? ଉଭୟ ଏକତ୍ର ଥିଲେ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏବେ ତୁମେ ପୁରୁଷାର୍ଥ କରୁଛ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେବା ପାଇଁ। ସେମାନେ ପରସ୍ପର ମଧ୍ୟରେ ଲଢ଼ାଇ କରୁଛନ୍ତି। ଲହୁଣୀ ମଝିରେ ତୁମେ ଖାଉଛ। ଲହୁଣୀ ଅର୍ଥାତ୍ ବିଶ୍ୱର ବାଦଶାହୀ ତୁମକୁ ମିଳୁଛି ଏବଂ ବହୁତ ସାଧାରଣ ରୀତିରେ ମିଳୁଛି। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ତାକୁ କୁହାଯାଉଛି ଭାଇସଲେସ୍ ୱାର୍ଲଡ, ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ପ୍ରତ୍ୟେକ ଜିନିଷ ସତ ପ୍ରଧାନ, ସତ ରଜ ତମରେ ନିଶ୍ଚୟ ଆସିଥାଏ। ବାବା ବୁଝାଉଛନ୍ତି, ତୁମ ପାଖରେ ଏ ବୁଦ୍ଧି ନଥିଲା, କାହିଁକି ନା ଶାସ୍ତ୍ରରେ ଲକ୍ଷ ଲକ୍ଷ ବର୍ଷ କହିଦେଇଛନ୍ତି। ଭକ୍ତି ହେଉଛି ହିଁ ଅଜ୍ଞାନ ଅନ୍ଧକାର। ଏ କଥା ମଧ୍ୟ ପୂର୍ବରୁ ତୁମକୁ ଜଣା ନଥିଲା, ଏବେ ବୁଝୁଛ। ସେମାନେ ତ କହିଦେଉଛନ୍ତି କଳିଯୁଗ ଏବେ 40,000 ବର୍ଷ ଆହୁରି ଚାଲିବ। ଆଚ୍ଛା, 40,000 ବର୍ଷ ପୂର୍ଣ୍ଣ ହୋଇ ପୁଣି କ'ଣ ହେବ କାହାକୁ ହେଲେ ଜଣା ନାହିଁ। ସେଥିପାଇଁ କୁହାଯାଉଛି ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। ଭକ୍ତି ହେଉଛି ଅଜ୍ଞାନ, ଜ୍ଞାନଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର, ତୁମେ ହେଉଛ ଜ୍ଞାନର ନଦୀ। ବାବା ଆସି ତୁମ ସନ୍ତାନମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ସେ ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଆଉ କେହି ବି ଏପରି କହିପାରିବେ ନାହିଁ ଇଏ ଆମର ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଏହା ହେଉଛି ବେହେଦର କଥା। ବାବା ବେହେଦର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସେ ନିଜେ ବସି ବୁଝାଉଛନ୍ତି, ମୁଁ ତୁମର ସୁପ୍ରିମ ପରମ ପିତା, ତୁମେ ସବୁ ସନ୍ତାନ ମୋର ଅଟ।
ତୁମେ ମଧ୍ୟ କହୁଛ, ବାବା ଆପଣ ଏହି ବାବା ଅଟନ୍ତି। ବାବା ମଧ୍ୟ କହୁଛନ୍ତି ତୁମେ କଳ୍ପ କଳ୍ପ ମିଶୁଛ। ତେଣୁ ସେ ହେଉଛନ୍ତି ପରମାତ୍ମା ସୁପ୍ରିମ। ସେ ଆସି ସନ୍ତାନମାନଙ୍କୁ ସବୁ କଥା ବୁଝାଉଛନ୍ତି। କଳି ଯୁଗର ଆୟୁଷ ଆହୁରି 40,000 ବର୍ଷ ଅଛି ବୋଲି କହିବା ବିଲକୁଲ ଗପ, ମିଥ୍ୟା ଅଟେ। 5000 ବର୍ଷରେ ସବୁ ଆସିଯାଉଛି। ବାବା ଯାହା ବୁଝାଉଛନ୍ତି ତୁମେ ମାନୁଛ ଏବଂ ବୁଝୁଛ ମଧ୍ୟ। ଏହିପରି ନୁହେଁ ଯେ ସେ ମାନୁନାହିଁ। ନ ମାନୁଥିଲେ ଏହାକୁ ଆସିନଥାନ୍ତା। ଯିଏ ଏହି ଧର୍ମର ନୁହନ୍ତି ସେମାନେ ମାନିବେ ନାହିଁ। ବାବା ବୁଝାଉଛନ୍ତି ସବୁର ଆଧାର ଭକ୍ତି ଉପରେ ରହିଛି। ଯିଏ ବହୁତ ଭକ୍ତି କରିଛନ୍ତି ତାଙ୍କୁ ଭକ୍ତିର ଫଳ ମଧ୍ୟ ମିଳିବା ଦରକାର। ତାଙ୍କୁ ହିଁ ବାବାଙ୍କଠାରୁ ବେଦର ବର୍ଷା ମିଳିଥାଏ। ତୁମେ ଜାଣୁଛ ଆମେ ଦେବତା ହୋଇ ପୁଣି ବିଶ୍ୱର ମାଲିକ। ବାକି ଆଉ ଅଳ୍ପ ଦିନ ରହିଛି। ଏହି ପୁରୁଣା ଦୁନିଆର ବିନାଶ ତ ଦେଖାଇ ଦେଇ ଦେଇଛନ୍ତି। ଅନ୍ୟ କୌଣସି ଶାସ୍ତ୍ରରେ ଏପରି କଥା ନାହିଁ। କେବଳ ଗୀତା ହିଁ ହେଉଛି ଭାରତର ଧର୍ମଶାସ୍ତ୍ର। ପ୍ରତ୍ୟେକଙ୍କୁ ନିଜର ଧର୍ମଶାସ୍ତ୍ର ପଢ଼ିବା ଉଚିତ ଏବଂ ସେଇ ଧର୍ମ ଯାହାଦ୍ୱାରା ସ୍ଥାପନା ହୋଇଛି ତାକୁ ମଧ୍ୟ ଜାଣିବା ଦରକାର। ଯେପରି ଖ୍ରୀଷ୍ଟିଆନ ଖ୍ରୀଷ୍ଟକୁ ଜାଣିଛନ୍ତି, ତାଙ୍କୁ ହିଁ ମାନୁଛନ୍ତି, ପୂଜା କରୁଛନ୍ତି। ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବାରୁ ଦେବତାମାନଙ୍କର ହିଁ ପୂଜା କରୁଛ। କିନ୍ତୁ ଆଜିକାଲି ନିଜକୁ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ତୁମେ ସନ୍ତାନମାନେ ଏବେ ରାଜଯୋଗ ଶିଖୁଛ। ତୁମେ ରାଜଋଷି, ସେମାନେ ହେଲେ ହଠଯୋଗୀ ଋଷି। ସେମାନଙ୍କର ଏବଂ ତୁମମାନଙ୍କ ଭିତରେ ରାତି ଦିନର ଫରକ ରହିଛି। ତାଙ୍କର ସନ୍ନ୍ୟାସ ହେଉଛି କଚ୍ଚା ବା ଅପରିପକ୍ୱ ହଦର, କେବଳ ଘର ଦ୍ୱାର ଛାଡ଼ୁଛନ୍ତି। ତୁମର ସନ୍ନ୍ୟାସ ହେଉଛି ବୈରାଗ, ହେଉଛି ସମଗ୍ର ପୁରୁଣା ଦୁନିଆକୁ ଛାଡ଼ିବା ମାନେ ଭୁଲିବା। ପ୍ରଥମେ ପ୍ରଥମେ ନିଜର ଘର ଶାନ୍ତିଧାମକୁ ଯାଇ ପୁଣି ନୂଆ ଦୁନିଆ ସତ୍ୟଯୁଗକୁ ଆସିବା। ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ବର୍ତ୍ତମାନ ତ ଏହା ପତିତ ଦୁନିଆ, ପୁରୁଣା ଅଟେ। ଏସବୁ କଥା ବୁଝିବାର ପିତାଙ୍କ ଦ୍ୱାରା ପଢ଼ୁଛନ୍ତି, ଏହା ତ ନିଶ୍ଚୟ ଏବଂ ସତ୍ୟ ଅଟେ ନା? ଏଥିରେ ନିଶ୍ଚୟ ନ ହେବାର କୌଣସି କଥା ନାହିଁ। ଏହି ଜ୍ଞାନ ବାବା ହିଁ ପଢ଼ାଉଛନ୍ତି। ସେ ପିତା ଶିକ୍ଷକ ମଧ୍ୟ ଅଟନ୍ତି, ସାଥିରେ ନେଇଯିବା ବାଲା ସଦ୍ଗୁରୁ ମଧ୍ୟ ଅଟନ୍ତି। ସେ ଗୁରୁମାନେ ତ ଅଧାରୁ ଛାଡ଼ି ଚାଲି ଯାଇଥାନ୍ତି। ଜଣେ ଗୁରୁ ଚାଲିଗଲେ ଆଉ ଜଣଙ୍କୁ ଗୁରୁ କରିଥାନ୍ତି, ତାଙ୍କର ଚେଲାକୁ ଗଦି ଉପରେ ବସାଇଥାନ୍ତି। ଏଠାରେ ତ ବାବା ଏଇ ସନ୍ତାନମାନଙ୍କର କଥା, ସେଠାରେ ହେଉଛି ଚେଲାର ଗୁରୁଙ୍କର ବର୍ଷା ସମ୍ପତ୍ତିର ହକ। ସମ୍ପତ୍ତି ତ ବାପାଙ୍କର ହିଁ ଦରକାର ନା। ଶିବ ବାବା ଆସୁଛନ୍ତି ହିଁ ଭାରତକୁ। ଶିବରାତ୍ରି ଏବଂ କୃଷ୍ଣଙ୍କ ରାତ୍ରି ମଧ୍ୟ ପାଳନ କରୁଛନ୍ତି ନା। ଶିବଙ୍କର ଜନ୍ମ ପତ୍ରୀ ଜାତକ ତ ନାହିଁ, ଶୁଣାଇବେ କିପରି? ତାଙ୍କର ତିଥି ତାରିଖ ମଧ୍ୟ ନାହିଁ। କୃଷ୍ଣ ଯିଏକି ପ୍ରଥମ ନମ୍ବରରେ ଆତ୍ମା ଅଟନ୍ତି, ତାଙ୍କର ତିଥି ତାରିଖ ଦେଖାଉଛନ୍ତି। ଦୀପାବଳି ପାଳନ କରିବା ତ ଦୁନିଆର ମନୁଷ୍ୟମାନଙ୍କର କାମ, ତୁମ ପିଲାମାନଙ୍କ ପାଇଁ ଦୀପାବଳି ନୁହେଁ। ଆମର ନୂଆ ବର୍ଷ, ନୂଆ ଦୁନିଆ ସତ୍ୟଯୁଗକୁ କୁହାଯାଏ। ଏବେ ତୁମେ ନୂଆ ଦୁନିଆ ନିମନ୍ତେ ପଢ଼ୁଛ। ଏବେ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। କୁମ୍ଭ ମେଳାକୁ କେତେ ଢେର ମଣିଷ ଯାଇଥାନ୍ତି। ତାହା ହେଉଛି ପାଣିର ନଦୀ କୁମ୍ଭର ମେଳା। ଢେର ମେଳା ଲାଗିଥାଏ। ତାଙ୍କ ଭିତରେ ମଧ୍ୟ ବହୁତ ପଞ୍ଚାୟତ ବା ମତଭେଦ ରହିଛି। କେବେ କେବେ ତ ତାଙ୍କର ପରସ୍ପର ମଧ୍ୟରେ ବହୁତ ଝଗଡ଼ା ମଧ୍ୟ ହୋଇଯାଇଥାଏ। କାହିଁକି ନା ଦେହ ଅଭିମାନ ଅଟନ୍ତି ନା ତାଙ୍କର। ଏଠାରେ ତ ଝଗଡ଼ା ଆଦିର କୌଣସି କଥା ନାହିଁ। ବାବା କେବଳ କହୁଛନ୍ତି, ମିଠା ମିଠା ଗେଲା ସନ୍ତାନମାନେ, ମୋତେ ମନେ ପକାଅ। ତୁମର ଆତ୍ମା ଯିଏକି ସତ୍ୱ ପ୍ରଧାନରୁ ତମ ପ୍ରଧାନ ହୋଇଯାଇଛି, ଖାଦ ମିଶି ଯାଇଛି, ତାହା କେବଳ ଯୋଗ ଅଗ୍ନି ଦ୍ୱାରା ହିଁ ଭସ୍ମ ହେବ। ଏ କଥା ବଣିଆମାନେ ଜାଣନ୍ତି। ବାବାଙ୍କୁ ହିଁ ପତିତ ପାବନ କୁହାଯାଉଛି। ବାବା ସୁପ୍ରିମ ଅର୍ଥାତ୍ ଶ୍ରେଷ୍ଠ ବଣିଆ ଅଟନ୍ତି, ଯିଏକି ସମସ୍ତଙ୍କର ଖାଦ ବାହାର କରି ଆତ୍ମାକୁ ସଚ୍ଚା ସୁନା କରିଦେଉଛନ୍ତି। ସୁନାକୁ ଅଗ୍ନିରେ ପକାଯାଏ, ଏହା ହେଉଛି ଯୋଗ ଅର୍ଥାତ୍ ଯୋଗର ଅଗ୍ନି। କାହିଁକି ନା ଯୋଗ ଦ୍ୱାରା ହିଁ ପାପ ଭସ୍ମ ହୋଇଥାଏ। ତମ ପ୍ରଧାନରୁ ସତ ପ୍ରଧାନ ଯୋଗର ଯାତ୍ରା ଦ୍ୱାରା ହିଁ ହେବାକୁ ପଡ଼ିବ। ସମସ୍ତେ ତ ସତ ପ୍ରଧାନ ହେବେ ନାହିଁ। କଳ୍ପ ପୂର୍ବ ସଦୃଶ ହିଁ ପୁରୁଷାର୍ଥ କରିବେ। ପରମାତ୍ମାଙ୍କର ମଧ୍ୟ ଡ୍ରାମାରେ ପାଠ ନିର୍ଦ୍ଧାରିତ ରହିଛି। ଯାହା ନିର୍ଦ୍ଧାରିତ ରହିଛି ତାହା ହିଁ ହେଉଛି, ଏହାର ପରିବର୍ତ୍ତନ କରିପାରିବ ନାହିଁ। ରିଲ୍ ଘୁରି ଚାଲିଛି।
ବାବା କହୁଛନ୍ତି, ଆଗକୁ ଗଲେ ତୁମକୁ ଗୁହ୍ୟ ଗୁହ୍ୟ ଗହନ କଥା ସବୁ ଶୁଣାଇବି। ପ୍ରଥମେ ତ ନିଶ୍ଚୟ କରିବାକୁ ହେବ ଯେ ସେ ହେଉଛନ୍ତି ସମସ୍ତ ଆତ୍ମାଙ୍କର ପିତା, ତାଙ୍କୁ ମନେ ପକାଇବାକୁ ହେବ। ମନ୍ମନା ଭାବର ଅର୍ଥ ମଧ୍ୟ ଏହି। ବାକି କୃଷ୍ଣ ଭଗବାନ ଉବାଚ ତ ହୋଇପାରିବ ନାହିଁ। ଯଦି କୃଷ୍ଣ ଭଗବାନ ଉବାଚ ହେବ, ତେବେ ତ ସମସ୍ତେ ତାଙ୍କ ପାଖକୁ ଚାଲିଯିବେ, ସମସ୍ତେ ଚିହ୍ନିଯିବେ। ପୁଣି ଏପରି କାହିଁକି କହୁଛନ୍ତି? ଗୀତାରେ ମଧ୍ୟ କୁହାଯାଉଛି, ମୋତେ କୋଟିକରେ ଗୋଟିଏ କେହି କେହି ଜାଣିଛନ୍ତି। ଏହାକୁ ତ ବାବା ବୁଝାଉଛନ୍ତି। ସେଇଥିପାଇଁ ମନୁଷ୍ୟମାନଙ୍କୁ ବୁଝିବାରେ କଷ୍ଟ ଲାଗୁଛି। ଆଗରୁ ମଧ୍ୟ ଏପରି ହୋଇଥିଲା। ମୁଁ ହିଁ ଆସି ଦେବୀ ଦେବତା ଧର୍ମ ସ୍ଥାପନା କରିଥିଲି। ପୁଣି ଏଇ ଶାସ୍ତ୍ର ଆଦି ସବୁ ଗୁପ୍ତ ହୋଇଯାଏ। ପୁଣି ନିଜ ସମୟରେ ଭକ୍ତି ମାର୍ଗରେ ସେଇ ଶାସ୍ତ୍ର ସବୁ ବାହାରିବ। ସତ୍ୟ ଯୁଗରେ ଗୋଟିଏ ବି ଶାସ୍ତ୍ର ରହିବ ନାହିଁ, ଭକ୍ତିର ଚିହ୍ନବର୍ଣ୍ଣ ହିଁ ରହିବ ନାହିଁ। ଏବେ ତ ଭକ୍ତିର ରାଜ୍ୟ ଚାଲିଛି। ଏଠାରେ ସବୁଠାରୁ ବଡ଼ରୁ ବଡ଼ ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ 108 ବୋଲାଉଥିବା ଜଗତଗୁରୁ। ଆଜିକାଲି ତ 1008 ଜଗତଗୁରୁ ମଧ୍ୟ କହିଦେଉଛନ୍ତି। ବାସ୍ତବରେ ଏହା ହେଉଛି ତୁମମାନଙ୍କର ମାଳା। ମାଳା ଗଡ଼ାଇବା ବେଳେ ଜାଣିଥାନ୍ତି ଯେ ଫୁଲ ହେଉଛି ନିରାକାରଙ୍କର ପ୍ରତୀକ। ତାପରେ ହେଲା ମେରୁଦାନା, ବ୍ରହ୍ମା ସରସ୍ୱତୀ, ଯୁଗଳ ଦାନା। କାହିଁକି ନା ପ୍ରବୃତ୍ତି ମାର୍ଗରେ ଅଟନ୍ତି। ପ୍ରବୃତ୍ତି ମାର୍ଗବାଲା ନିବୃତ୍ତି ମାର୍ଗବାଲାକୁ ଗୁରୁ କଲେ କ'ଣ ହେବେ? ହଠଯୋଗ ଶିଖିବାକୁ ପଡ଼ିବ। ଅନେକ ପ୍ରକାର ହଠଯୋଗ ତ ରହିଛି ନା। ରାଜଯୋଗ ହେଉଛି ଗୋଟିଏ ପ୍ରକାର। ଯୋଗର ଯାତ୍ରା ହେଉଛି ହିଁ ଏକ, ଯାହାକୁ ରାଜଯୋଗ କୁହାଯାଉଛି। ବାକି ଆଉ ସବୁ ହେଉଛି ହଠଯୋଗ। ଶରୀରକୁ ସୁସ୍ଥ ରଖିବା ପାଇଁ ଏହି ରାଜଯୋଗ ବାବା ହିଁ ଶିଖାଉଛନ୍ତି। ପ୍ରଥମେ ହେଉଛି ଆତ୍ମା, ପରେ ଶରୀର। ତୁମେ ପୁଣି ନିଜକୁ ଆତ୍ମା ବଦଳରେ ଶରୀର ଭାବି ଭାବି ଓଲଟା ହୋଇଯାଇଛ। ଏବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର ଏକ, ଏହି ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମାରେ ପ୍ରତ୍ୟେକଙ୍କର ପାର୍ଟକୁ ଦେହି ଅଭିମାନୀ ହୋଇ ସାକ୍ଷୀ ହୋଇ ଦେଖିବାକୁ ହେବ। ନିଜର ମିଠା ମିଠା ଘର ଶାନ୍ତିଧାମ ଏବଂ ମିଠା ରାଜଧାନୀ ସୁଖଧାମକୁ ମନେ ପକାଇବାକୁ ହେବ। ଏହି ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। ଦୁଇ, ମାୟାଠାରୁ ହାରିଯିବାର ନାହିଁ। ଯୋଗର ଅଗ୍ନି ଦ୍ୱାରା ସମସ୍ତ ପାପକୁ ନାଶ କରି ଆତ୍ମାକୁ ପବିତ୍ର କରିବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ଦୀପାବଳି ଉତ୍ସବରେ ଯଦି ବିଧି ଦ୍ୱାରା ନିଜର ଦୈବୀ ପଦକୁ ଆହ୍ୱାନ କରୁଥିବା ପୂଜ୍ୟ ଆତ୍ମା ଭବ। ଦୀପାବଳି ଦିନ ପୂର୍ବ କାଳରେ ଲୋକମାନେ ବିଧିପୂର୍ବକ ଦୀପ ଜଳାଉଥିଲେ। ଦୀପଟି ଲିଭି ନଯାଉ ସେଥିପ୍ରତି ଧ୍ୟାନ କରୁଥିଲେ, ସେଥିରେ ଘିଅ ଢାଳୁଥିଲେ, ବିଧିପୂର୍ବକ ଆହ୍ୱାନ କରିବାର ଅଭ୍ୟାସ ମଧ୍ୟ କରୁଥିଲେ। ଏବେ ତ ଦୀପ ବଦଳରେ ବଲ୍ବ ଜଳାଇ ଦେଉଛନ୍ତି, ଦୀପାବଳି ପାଳନ କରୁନାହାନ୍ତି। ଏବେ ତ ଏହା କେବଳ ଏକ ମନୋରଞ୍ଜନ ପାଲଟିଗଲାଣି। ଆବାହନର କରିବାର ବିଧି ଅଥବା ସାଧନା ସମାପ୍ତ ହୋଇଗଲାଣି। ସ୍ନେହ ସମାପ୍ତ ହୋଇଯାଇଛି, କେବଳ ସ୍ୱାର୍ଥ ହିଁ ରହିଯାଇଛି। ସେଥିପାଇଁ ଯଥାର୍ଥ ଦାତା ରୂପଧାରୀ ଲକ୍ଷ୍ମୀ କାହା ପାଖକୁ ବି ଆସୁନାହିଁ। କିନ୍ତୁ ତୁମେ ପିଲାମାନେ ଯଥାର୍ଥ ବିଧିପୂର୍ବକ ନିଜର ଦୈବୀ ପଦର ଆହ୍ୱାନ କରୁଛ, ସେଥିପାଇଁ ନିଜେ ପୂଜ୍ୟ ଦେବୀ ଦେବତା ହୋଇଯାଉଛ। ସ୍ଲୋଗାନ, ଯଦି ସର୍ବଦା ବେହେଦର ମନୋବୃତ୍ତି, ବେହେଦର ଦୃଷ୍ଟି ଏବଂ ବେହେଦର ସ୍ଥିତି କାୟମ ରଖିବ, ତେବେ ଯାଇ ବିଶ୍ୱ କଲ୍ୟାଣର କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ଏକାଗ୍ରଚିତ ଆତ୍ମା ଅଟେ। ମୁଁ ପ୍ରେମର ଗଙ୍ଗା ଆତ୍ମା ଅଟେ। ମୁଁ ବିକାର ମୁକ୍ତ ଆତ୍ମା ଅଟେ।